Jay Jagannath students, welcome back to my YouTube channel. So students, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ତୁମ ଇଂଲିଶ ବହିର ମୁନ୍ ପୋଏମ୍ରୁ କି କି ପ୍ରଶ୍ନ ସବୁ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ପଡ଼ିବ। ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ତୁମେମାନେ ଯଦି ମୁନ୍ ପୋଏମ୍ଟିକୁ ଭଲ ଭାବରେ ବୁଝିନାହଁ କି ତାର କ୍ୱେଶ୍ଚିନ୍ ଆନ୍ସର୍ କରିନାହଁ, ତାହେଲେ ମୋ ଚ୍ୟାନେଲକୁ ତୁମେମାନେ ଭିଜିଟ୍ କର। ସେଠି ଏହି ପୋଏମ୍ଟିର କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ ହେଇକି ଅଛି, ତୁମେମାନେ ଦେଖିପାରିବ। ଠିକ୍ ଅଛି, ଏବେ ଚାଲ ଦେଖିନେବା। ଏଇଠି ଦେଖ ପିଲାମାନେ, ମୁନ୍ ପୋଏମ୍ରେ ଥିବା କେତେ ଗୁଡ଼ିଏ ଏମ୍ସିକ୍ୟୁଜ୍। ବହୁତ କମ୍ ଏମ୍ସିକ୍ୟୁଜ୍ ଅଛି ଏଥିରେ, ଏବେ ଦେଖିନେବା। Question number 1, the poem Moon is about the dash. ଏଇ ମୁନ୍ ପୋଏମ୍ଟି କାହା ଉପରେ ନା the Moon poem is about the moon. ବୁଝିହେଲା? Question number 2, sometimes the moon looks like a dash. Sometime the moon looks like a full round white cake. ବୁଝିହେଲା? Question number 3, sometimes it is now here. Now here. Question number 4, who is I in the poem? Who is I in the poem? Now the poet is I in the poem. Question number 5, which lines are repeated? Which lines are repeated? The first three lines are repeated. ବୁଝିହେଲା? ତ ଏତିକି ମାତ୍ର ମୁନ୍ରେ ଥିଲା, ମୁନ୍ ପୋଏମ୍ରେ ଥିଲା ଏମ୍ସିକ୍ୟୁଜ୍। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦ ଲଙ୍ଗେଷ୍ଟ ଷ୍ଟୋରି ଏହାକୁ ଆମେ ଦେଖିବା। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ୟୁଜଫୁଲ୍ ହେଇଥିବ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care and enjoy your study.